2023-24 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନାମଲେଖା ଆରମ୍ଭ ତାରିଖ, ଶେଷ ତାରିଖ ଓ ସମୟ ସବୁ କିଛି ଡିଟେଲ୍ସ ଆଜିର ଗୋଟିଏ ଭିଡ଼ିଓରେ ଆମେ ଜାଣିବା। ମୁଁ ଜାଣିଛି ଏଇ ଭିଡ଼ିଓଟା ଛାତ୍ରଛାତ୍ରୀମାନେ ବି ଦେଖୁଛନ୍ତି, ଅଭିଭାବକମାନେ ବି ଦେଖୁଛନ୍ତି। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ଡିଟେଲ୍ସ ଅପଡ଼େଟ୍ ଜାଣିପାରିବା। ଓକେ, ପ୍ରଥମେ ଆମେ ଜାଣିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ନାମଲେଖା ଆରମ୍ଭ ତାରିଖ କ'ଣ ରହିଛି। ଦେଖନ୍ତୁ, ଆରମ୍ଭ ତାରିଖ ଯଦି କହିବା ଏପ୍ରିଲ 3, 2023। ମନେ ରହିଲା? ଏପ୍ରିଲ 3, 2023, ମାନେ ବର୍ତ୍ତମାନ ଏଇ ସୋମବାର ହେଲା ଏପ୍ରିଲ 3, 2023। ଜାଣିପାରିଲେ? ଆପଣ ତ ଜାଣିଥିବେ, ପ୍ରତ୍ୟେକ ବର୍ଷ, ସବୁ ବର୍ଷ କ'ଣ ହେଉଛି, ଏପ୍ରିଲ 1, 2023ରୁ ନାମଲେଖାଟା ଆରମ୍ଭ ହେଇଯାଉଛି। କିନ୍ତୁ ଏଇ ବର୍ଷ କ'ଣ ହେଉଛି ନା ସଟରଡେ ପଡ଼ୁଛି, ତେଣୁକରି କେତେ ସ୍କୁଲରେ ଆରମ୍ଭ ହେବ ନ ହେବ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏପ୍ରିଲ 3ରୁ ସବୁ ସ୍କୁଲରେ ନାମଲେଖା ଆରମ୍ଭ ହୋଇଯିବ। ବୁଝିପାରିଲେ? ଏପ୍ରିଲ 3, 2023 ମନେ ରଖିବା ଆରମ୍ଭ ତାରିଖ, ଷ୍ଟାର୍ଟିଂ ଡେଟ୍। ଆଉ ଟାଇମିଂ କ'ଣ ରହିବ, କେଉଁ ସମୟରେ ଯାଇକି ଆଡ଼ମିସନ୍ କରାଇବା? ସ୍କୁଲ ଓପେନିଂ ଟାଇମ୍, ଯେତେବେଳେ ସ୍କୁଲ ଓପେନ୍ ହେଉଛି ଆଉ ଯେତେବେଳେ ସ୍କୁଲ କ୍ଲୋଜ୍ ହେଉଛି, ସେଇ ସମୟ ଭିତରେ, ସେଇ ସମୟ ସୀମା ଭିତରେ ଯାଇକି ଆମକୁ ସ୍କୁଲକୁ ଯାଇକି ନାମ ଲେଖିବା ପାଇଁ ପଡ଼ିବ। ବୁଝିପାରିଲେ ତ? ସ୍କୁଲ ସମୟ ଯେଉଁଟା ରହିଛି ସେଇଟା ହିଁ ନାମ ଲେଖା ସମୟ, ଆଉ କିଛି ମାନେ ଅଲ୍ଟରନେଟିଭ୍ ଟାଇମ୍ ନାହିଁ। ଜାଣିପାରିଲେ? ତାପରେ ଦେଖନ୍ତୁ, ନାମ ଲେଖା ଶେଷ ତାରିଖ, ଲାଷ୍ଟ ଡେଟ୍ କ'ଣ ରହିଛି ଆଡ଼ମିସନ୍ର। ଦେଖନ୍ତୁ, ଲାଷ୍ଟ ଡେଟ୍ ଯଦି କହିବା, ଲାଷ୍ଟ ଡେଟ୍ ସେମିତି କିଛି ଆମକୁ ଜଣାଇ ଦିଆଯାଏନି, ହେଲା। ମେ ବି ଅପଡେଟ୍ ଆସିପାରେ, କିନ୍ତୁ ଲାଷ୍ଟ ଡେଟ୍ ଏବେ କେମିତି ଜାଣିବା? ଏପ୍ରିଲ ମନ୍ଥଟା ପୁରା ଆଡ଼ମିସନ୍ ମନ୍ଥ, ତେଣୁକରି ଏପ୍ରିଲ ମାସ ଯାକ ଆପଣଙ୍କ ପାଖରେ ସମୟ ରହିଛି। ସେଇ ମାସକ ଭିତରେ ଆପଣ ଯେବେ ଚାହିଁବେ ସେବେ ସ୍କୁଲକୁ ଯାଇକି ଆଡ଼ମିସନ୍ କରିବେ। ମୁଁ ଆପଣଙ୍କୁ ଡିଟେଲ୍ ଜଣେଇଦେଲି, କିନ୍ତୁ ଆଉ ଗୋଟେ କଥା, ଆପଣଙ୍କୁ ଡିଟେଲ୍ ଜଣେଇଲି ସତ, ଯଦି ଆହୁରି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ପରବର୍ତ୍ତୀ ନୂଆ ନୂଆ ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। Thank you for watching.